ଚଳନ୍ତା ବସ୍ରେ ଡ୍ରାଇଭରକୁ ହୃଦଘାତ, 25 ଜଣ ଯାତ୍ରୀଙ୍କର ଜୀବନ ବଞ୍ଚାଇଲେ କିନ୍ତୁ ନିଜ ଜୀବନ ହରାଇଲେ। ମାଲକାନଗିରି ଜିଲ୍ଲାରୁ ଏଭଳି ଦୁଃଖଦ ଖବର ଆସିଛି। ଚଳନ୍ତା ବସ୍ରେ ହୃଦଘାତର ଶିକାର ହୋଇଛନ୍ତି ସରକାରୀ ବସ୍ ଓଏସ୍ଆରଟିସି ଡ୍ରାଇଭର। ବହୁ କଷ୍ଟରେ ବସ୍ ଅଟକାଇ ଯାତ୍ରୀଙ୍କ ଜୀବନ ବଞ୍ଚାଇଛନ୍ତି, କିନ୍ତୁ ନିଜେ ପ୍ରାଣ ହରାଇଛନ୍ତି। ବିଜୟନଗରମଠୁ ମାଲକାନଗିରିକୁ ବସ୍ ଆସୁଥିଲା। କୋରାପୁଟ ଜିଲ୍ଲା କୁନ୍ଦୁଲି ନିକଟରେ ହଠାତ୍ ବସ୍ ଡ୍ରାଇଭରଙ୍କର ହୃଦଘାତ ହୋଇଥିଲା। ସଙ୍ଗେ ସଙ୍ଗେ ଉପସ୍ଥିତ ବୁଦ୍ଧି ଖଟାଇ ଡ୍ରାଇଭର ପି ସାଇକୃଷ୍ଣା 25 ଜଣ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ମାଲକାନଗିରି ପହଞ୍ଚାଇଥିଲେ। ତେବେ କୋରାପୁଟ ଡାକ୍ତରଖାନାରେ ଡ୍ରାଇଭର ପି ସାଇକୃଷ୍ଣାଙ୍କର ମୃତ୍ୟୁ ହୋଇଛି। 25 ଯାତ୍ରୀଙ୍କର ଜୀବନ ବଞ୍ଚାଇଲେ କିନ୍ତୁ ନିଜର ଜୀବନ ଚାଲିଗଲା ଏବଂ ଏମିତି ଅନେକ ଘଟଣା ଦେଖିବାକୁ ମିଳୁଛି। ଇଏ ଆଉ ଏକ ଘଟଣା କି କେମିତି ଡ୍ରାଇଭରଙ୍କର ହୃଦଘାତ ହେଉଛି ଏବଂ ତା ପୂର୍ବରୁ ସେ ଜାଣିପାରି ଯାତ୍ରୀଙ୍କୁ ସୁରକ୍ଷିତ ଓହ୍ଲାଉଛନ୍ତି, ହସ୍ପିଟାଲକୁ ନିଆଯାଉଛି। ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ହୋଇଥିବାର ଖବର ଆସୁଛି। ହୃଦଘାତର ଖବର ଧୀରେ ଧୀରେ ବିଭିନ୍ନ ବ୍ୟକ୍ତିଙ୍କ କ୍ଷେତ୍ରରେ ଖବର ବଢ଼ିବାରେ ଲାଗିଛି ଏବଂ ଇଏ ଆଉ ଏକ ଖବର କି କେମିତି ଜଣେ ବସ୍ ଡ୍ରାଇଭର ଯିଏ ଯାତ୍ରୀଙ୍କୁ ନେଇକି ଯାଉଥିଲେ ଆଉ ଚଳନ୍ତା ବସ୍ରେ ଡ୍ରାଇଭରଙ୍କୁ ହାର୍ଟ ଆଟାକ୍ ହେଇଥିଲା। 25 ଯାତ୍ରୀଙ୍କୁ ପ୍ରଥମେ ସୁରକ୍ଷିତ ଓହ୍ଲାଇଥିଲେ, ତାପରେ ହସ୍ପିଟାଲ ନିଆଯାଇଥିଲା ଏବଂ ସେଠି ଡକ୍ଟର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଚଳନ୍ତା ବସ୍ରେ ଡ୍ରାଇଭରଙ୍କର ହୃଦଘାତ, ହୃଦଘାତରେ ବସ୍ ଡ୍ରାଇଭରଙ୍କର ଜୀବନ ଚାଲିଯାଇଛି। ମାଲକାନଗିରି ଚଳନ୍ତା ବସ୍ରେ ଡ୍ରାଇଭରକୁ ହୃଦଘାତ ହେଇଥିଲା। ଯେଉଁ ସମୟରେ ଯାତ୍ରୀଙ୍କୁ ନେଇକି ଯାଉଥିଲେ ସେ ସମୟରେ ହାର୍ଟ ଆଟାକ୍ର ଶିକାର ହେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଗାଡ଼ିକୁ ସୁରକ୍ଷିତ ଭାବେ ସେ ପାର୍କ କରିଥିଲେ, ତାପରେ ଯାତ୍ରୀମାନେ ଓହ୍ଲାଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା। ସେଠି ଡକ୍ଟର ତାଙ୍କୁ ମୃତ ଘୋଷଣା କରିଛନ୍ତି। ମୃତ୍ୟୁ କେତେବେଳେ କେମିତି କାହାକୁ ଛୁଇଁବ ଏକଥା କେହି ବି ଜାଣିନାହାନ୍ତି। ଏ କ୍ଷେତ୍ରରେ ଏ ଡ୍ରାଇଭର ଜଣଙ୍କ ବୁଦ୍ଧିମତ୍ତା ଦେଖେଇଲେ, ଲୋକଙ୍କର ଜୀବନ ବଞ୍ଚାଇଲେ, 25 ଯାତ୍ରୀଙ୍କର ଅମୂଲ୍ୟ ଜୀବନକୁ ବଞ୍ଚାଇଛନ୍ତି, କିନ୍ତୁ ନିଜ ଜୀବନକୁ ବଞ୍ଚାଇ ପାରିନାହାନ୍ତି। ବର୍ତ୍ତମାନ ସମୟର ଲାଇଫଷ୍ଟାଇଲ, ଷ୍ଟ୍ରେସ୍, ପ୍ରେସର ଏସବୁ ଭିତରେ ହୃଦଘାତର ସଂଖ୍ୟା ବି ବଢ଼ିବାରେ ଲାଗିଛି ଏବଂ ଏ ଡ୍ରାଇଭର ଜଣକ ଯିଏ ଘରୁ ବାହାରିଥିଲେ ଏବଂ ପ୍ରତ୍ୟେକ ଦିନ ଭଳି ଯାତ୍ରୀଙ୍କୁ ନେଇକି ଗନ୍ତବ୍ୟସ୍ଥଳରେ ପହଞ୍ଚାଇଥାନ୍ତେ, ପରେ ନିଜ ଘରକୁ ଫେରିଥାନ୍ତେ, କିନ୍ତୁ ଦୁର୍ଭାଗ୍ୟବଶତଃ ନିଜ ସ୍ଥାନରେ ପହଞ୍ଚିବା ପୂର୍ବରୁ, ନିଜ ଡେଷ୍ଟିନେସନରେ ପହଞ୍ଚିବା ପୂର୍ବରୁ ଜୀବନ ଚାଲିଯାଇଛି। କିନ୍ତୁ ତା ପୂର୍ବରୁ 25 ଯାତ୍ରୀଙ୍କୁ ସୁରକ୍ଷିତ ସେ ଓହ୍ଲାଇଛନ୍ତି। ମାଲକାନଗିରିରେ ଚଳନ୍ତା ବସ୍ରେ ହୃଦଘାତର ଶିକାର ହୋଇଛନ୍ତି ଡ୍ରାଇଭର। ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଦେବବ୍ରତ। ଦେବବ୍ରତ, ଇଏ ଅତ୍ୟନ୍ତ ଅଭାବନୀୟ ଘଟଣା କି ଚଳନ୍ତା ବସ୍ରେ ଡ୍ରାଇଭରକୁ ହୃଦଘାତ, କିନ୍ତୁ କେମିତି କ'ଣ ହୃଦଘାତ ହେଲା ଏବଂ ଯେଉଁମାନେ ଯାତ୍ରୀ ଥିଲେ ସେମାନେ କେମିତି ବଞ୍ଚି ପାଇଲେ, ପୁରା ଘଟଣା କ'ଣ ଦେବବ୍ରତ?
ନିଶ୍ଚିତ ଭାବରେ ପୁରା ଘଟଣାକ୍ରମ ଉପରେ ଯଦି ନଜର ପକାଇବା, ବସଟି ବିଜୟନଗରରୁ ମାଲକାନଗିରି ଅଭିମୁଖେ ବାହାରିଥିଲା ଏବଂ ଯାହା ସୂଚନା ରହିଛି, ବସଟି ଯେତେବେଳେ କୁନ୍ଦୁଲି ଦେଇ ଅତିକ୍ରମ କରୁଥିଲା, ଠିକ ସେଇ ସମୟରେ ଯୋଉ ଚାଳକ ରହିଥିଲେ, ଓଏସଆରଟିସି ବସର ଯୋଉ ଚାଳକ ରହିଥିଲେ, ସିଏ ତାଙ୍କର ହୃଦଘାତ ଅନୁଭବ ସେ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଯୋଉ ସାଥୀ ଚାଳକ ଯେ ରହିଥିଲେ, ସାଥୀ ଚାଳକଙ୍କୁ ସେ କହିଥିଲେ ଏବଂ ପରବର୍ତ୍ତୀ ସମୟରେ ସାଥୀ ଚାଳକ ତାଙ୍କୁ ଡୁମରିପୁଟ ନିକଟରେ ଯୋଉ ସାଥୀ ଚାଳକଙ୍କୁ ଷ୍ଟିୟରିଂ
ଯୋଉ ସାଥୀ ଚାଳକଙ୍କୁ ଷ୍ଟିୟରିଂ ହସ୍ତାନ୍ତର କରିଥିଲେ ଏବଂ ପରବର୍ତ୍ତୀ ସମୟରେ କୋରାପୁଟ ଏସ୍ଏଲ୍ଏନ୍ ମେଡିକାଲ କଲେଜରେ ସେ ପହଞ୍ଚିବା, ତାଙ୍କୁ ଯେଉଁ ଡ୍ରାଇଭର ରହିଥିଲେ ତାଙ୍କୁ ଏସ୍ଏଲ୍ଏନ୍ ମେଡିକାଲ କଲେଜକୁ ନିଆଯାଇଥିଲା ଏବଂ ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଯଦି ମୋତେ ସିଧାସଳଖ ଯଦି ଆପଣ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ସେଇ OSRTC bus ନିକଟରେ ରହିଛି। ସୁଶ୍ରୀ, ଯଦି ଆପଣ ଲାଇଭ୍ ଚିତ୍ର ଯଦି ଦେଖିପାରୁଥିବେ ଏବଂ ସେଇ ସାଥୀ ଚାଳକ ମଧ୍ୟ ମୋ ପାଖରେ ଉପସ୍ଥିତ ରହିଛନ୍ତି, ତାଙ୍କ ସହ ମଧ୍ୟ ଆଲୋଚନା କରିବାକୁ ଚେଷ୍ଟା କରିବା। ସ୍ୱାମୀ, କ'ଣ ଥିଲା ପୁରା ଘଟଣାକ୍ରମ, କ'ଣ ଥିଲା, କେମିତି ଆପଣ ଜାଣିବାକୁ ପାଇଥିଲେ ଯେ ଆପଣଙ୍କର ଯେଉଁ ସହକର୍ମୀ ସେ ଗୋଟିଏ ଅସୁବିଧାରେ ଅଛନ୍ତି ବୋଲି?
ମୁଁ ପୂର୍ଣ୍ଣଚନ୍ଦ୍ର ରାୟ କହୁଥିଲି, OSRTC Bijoynagar ଶାଖାର ଡ୍ରାଇଭର ଅଛି। ଆଉ ପି ସାଇ କୃଷ୍ଣାର ମୋର ଡ୍ୟୁଟି ଥିଲା ବିଜୟନଗରରୁ ମାଲକାନଗିରି। ଆଉ ପି ସାଇ କୃଷ୍ଣା ଯିଏ ଥିଲେ ତାଙ୍କେ ହେଉଛି ଗାଡ଼ି ଚଲାଉଥିଲେ ଆଉ ମୁଁ ରେଷ୍ଟରେ ଥିଲି। କୁନ୍ଦୁଲି ପାର ହେଲା ପରେ ଆଶ୍ରମ ପାଖରେ ତାଙ୍କେ ଗାଡ଼ି ସାଇଡ଼୍ କରିଲେ। ଆଶ୍ରମ ପାଖରେ ସାଇଡ଼୍ କରିକି, ନାଇଁ ମୋତେ ଦେହ ଭଲ ଲାଗୁନାହିଁ, ଆଉ ଉଠ ସ୍ୱାମୀ, ଆଉ ଗାଡ଼ି ଧରିବାକୁ କହିଲେ ମୋତେ। ମୁଁ ସେଇଠୁ ଉଠିକିନା ମୁଁ ଗାଡ଼ି ଧରିଲି। ଧରିଲା ପରେ ତାଙ୍କେ ସ୍ୱାମୀ ତାଙ୍କେ ରେଷ୍ଟ ନେଲେ। ରେଷ୍ଟ ନେଲା ପରେ ଡୁମୁରିପୁଟ ପାଖାପାଖି ଆସିଲା ବେଳକୁ ତାଙ୍କର ଛାତିରେ ଇଏ ହେଲା। ହେଲା ପରେ ନିଶ୍ୱାସ କହିଲେ, ନାଇଁ, ମୋତେ ନିଶ୍ୱାସ ପ୍ରଶ୍ୱାସ ନେବାର ବହୁତ କଷ୍ଟ ହେଉଛି। ଆଉ ଇଏ କହିଲା ବେଳକୁ ଆମ ଯେଉଁ କଣ୍ଡକ୍ଟର ଥିଲେ ବାଲାଜୀ ନାୟକ ବୋଲି, ତାଙ୍କୁ କହିଲେ, ଡାକିକିନା ଇଏ କଲୁ। ଆମ୍ବୁଲାନ୍ସକୁ ଆମେ ଇଏ ଯୋଗାଯୋଗ କରିଲୁ। ଆମ୍ବୁଲାନ୍ସ କହିଲେ ଶିମିଳିଗୁଡ଼ ସୁନାବେଡ଼ାରେ ଅଛି, ଆସିଲା ବେଳକୁ ଲେଟ୍ ହେବ କହିକି ମୁଁ ସେ ଡୁମୁରିପୁଟରୁ କୋରାପୁଟ ପର୍ଯ୍ୟନ୍ତ ଗାଡ଼ି ଧରିକିନା ଇଏ ଆସିଲି କୋରାପୁଟ।
ନିଶ୍ଚିତ ଭାବରେ ସୁଶ୍ରୀ, ଶୁଣିପାରୁଥିଲେ ପ୍ରତିକ୍ରିୟା। ଯେଉଁ ଗାଡ଼ି ସଂଖ୍ୟା OD 10 S 8287 ବସ୍ଟି, ବସ୍ର ଚିତ୍ର ଯଦି ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରିବୁ, କ'ଣ ଥିଲା ସେଇ ବସ୍ର ସ୍ଥିତି ସେତେବେଳେ କ'ଣ ରହିଥିବ, ଯଦି ଚିତ୍ର ଆପଣ ଦେଖିପାରୁଥିବେ। ଯାହା ସୂଚନା ଦେଉଥିଲେ ଯେଉଁ ସାଥୀ ଚାଳକ ଯେଉଁ ରହିଥିଲେ, ଯେଉଁ ପି ସାଇକ୍ରିଷ୍ଣା, ରାତି 2ଟା ପର୍ଯ୍ୟନ୍ତ ଏହି ବସ୍ଟି ସେ ଚଲାଉଥିଲେ ଏବଂ ପାଖରେ ଯେଉଁ ସିଟ୍ ରହିଛି, ଯଦି ଆପଣ ଦେଖିପାରୁଥିବେ, ରେଷ୍ଟ ସିଟ୍ରେ ତାଙ୍କର ଯେଉଁ ସାଥୀ ଚାଳକ ସେ ଏଠାରେ ବିଶ୍ରାମ ନେଉଥିଲେ। ଏବଂ ଯେତେବେଳେ ବସ୍ଟି କୁନ୍ଦୁଲି ପାଖରେ ହେଇଥିଲା, ସେତେବେଳେ ପି ସାଇକ୍ରିଷ୍ଣା ଯିଏ ମୃତ୍ୟୁବରଣ କରିସାରିଛନ୍ତି, ସେ ନିଜ ସାଥୀ ଚାଳକଙ୍କୁ କହିଥିଲେ ସେ କିଛି ଅସୁବିଧା ଅନୁଭବ କରୁଛନ୍ତି ଛାତିରେ କିମ୍ବା ଛାତିରେ ଯନ୍ତ୍ରଣା ଅନୁଭବ କରୁଛନ୍ତି। ଏବଂ ଯେତେବେଳେ ଡୁମରିପୁଟ ନିକଟରେ ବସ୍ଟି ଆସିଥିଲା, ସେତେବେଳେ ସାଥୀ ଚାଳକଙ୍କୁ ଷ୍ଟିୟରିଂ ହସ୍ତାନ୍ତର କରିଦେଇଥିଲେ। ଏବଂ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ବସ୍ରେ 25 ଜଣ ଯାତ୍ରୀ ରହିଥିଲେ, ଯିଏକି ବିଜୟନଗରମ ଠାରୁ ମାଲକାନଗିରି ଅଭିମୁଖେ ବାହାରିଥିଲେ। ଏବଂ ଯାତ୍ରୀଙ୍କ ସୁରକ୍ଷା ଦୃଷ୍ଟିକୋଣରୁ ପି ସାଇକ୍ରିଷ୍ଣା ସେ ଷ୍ଟିୟରିଂ ହସ୍ତାନ୍ତର କରିଦେଇଥିଲେ ଯେଉଁ ସାଥୀ ଚାଳକଙ୍କୁ। ଏବଂ ପରବର୍ତ୍ତୀ ସମୟରେ ବସ୍ଟି ଯେତେବେଳେ କୋରାପୁଟ ପହଞ୍ଚିଥିଲା, ପୂର୍ବରୁ ବସ୍ ଚାଳକ କିମ୍ବା ଯେଉଁ କଣ୍ଡକ୍ଟର ଯେଉଁମାନେ ରହିଥିଲେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ତେବେ
ପୂର୍ବରୁ ଡ୍ରାଇଭର ଜଣଙ୍କର ସେମିତି କିଛି ହିଷ୍ଟ୍ରି ଥିଲା କି? ପୂର୍ବରୁ ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଥିଲା କି, ନା ଅତ୍ୟଧିକ ଚାପ, ଡ୍ରାଇଭିଂ ଅତ୍ୟଧିକ ଷ୍ଟ୍ରେସ୍, ସେ ସମ୍ପର୍କରେ କିଛି ସୂଚନା ମିଳୁଛି କି, ନା ପୂର୍ବରୁ ହିଁ ଡ୍ରାଇଭର ଜଣକ ଅସୁସ୍ଥ ଥିଲେ?
ନିଶ୍ଚିତ ସହକର୍ମୀଙ୍କ ହିଁ ପଚାରି ନେବା, ତାଙ୍କର କିଛି ପୂର୍ବରୁ କିଛି ସମସ୍ୟା ରହିଥିଲା କି, ହାର୍ଟ ସମ୍ପର୍କିତ କିମ୍ବା ସେମିତି କିଛି ସମସ୍ୟା ଥିଲା କି?
ଥିଲା, ହାର୍ଟ ସମ୍ପର୍କ ଇଏ ଥିଲା। କହିଲ କୋଭିଡ଼ ପରେ ତାଙ୍କର ହାର୍ଟ ବାଇପାସ୍ କ'ଣ କରିଥିଲେ, ହାର୍ଟର ଇଏ ଥିଲା ଆଗରେ।
ଔଷଧ ଖାଉଥିଲେ? ଆଚ୍ଛା, ସେ ଫିଟ୍ ଥିଲେ କି ଗାଡ଼ି ଚଲାଇବା ପାଇଁ, ଯାତ୍ରୀବାହୀ ବସ୍?
ହଁ, ଗାଡ଼ି ଫିଟ୍ ଥିଲେ। ବିଜୟନଗର ଯେତେବେଳେ ବାହାରିଲେ ସେତେବେଳକୁ ବି ଫିଟ୍ରେ ଥିଲେ। ଆଉ କୁନ୍ଦୁଲି ଯେତେବେଳେ ମୋତେ ଗାଡ଼ି ହ୍ୟାଣ୍ଡ ଓଭର କଲେ, ସେତେବେଳେ ବି ତାଙ୍କେ ଇଏରେ ଥିଲେ। ଖାଲି କହିଲେ, ନାଇଁ, ମୋର ଦେହ ଟିକେ ଭଲ ଲାଗୁନି ଆଉ ଗାଡ଼ି ଚଲାଇବାକୁ କହିଲେ। ଯେତେବେଳେ ଡୁମୁରିପୁଟ ପାଖରେ ହେଇଛି, ସେତେବେଳେ କହିଲେ, ନାଇଁ, ମୋତେ ନିଶ୍ୱାସ ପ୍ରଶ୍ୱାସ ନେବାର ବହୁତ କଷ୍ଟ ହେଉଛି ଆଉ ମୋତେ ଛାତିରେ ବହୁତ ଇଏ ହେଉଛି, ଯନ୍ତ୍ରଣା ହେଉଛି ବୋଲି କହିଲେ।
ଆପଣ ଯେତେବେଳେ ଡାକ୍ତରଖାନାକୁ ପହଞ୍ଚେଇଥିଲେ, ତାଙ୍କ ଦେହରେ ଜୀବନ ଥିଲା ନା ମୃତ ଅବସ୍ଥାରେ ତାଙ୍କୁ ନିଆଯାଇଥିଲା?
ନାଇଁ, ଜୀବନ ଥିଲା। ତାଙ୍କେ ନିଜେ ଗାଡ଼ିରୁ ଓହ୍ଲେଇକିନା ଅଟୋରେ ଯାଇଛନ୍ତି। ଯେଉଁ କଣ୍ଡକ୍ଟର ଆମର ଥିଲା, କଣ୍ଡକ୍ଟର ସାଙ୍ଗରେ ନେଇକିନା ଗଲେ ଅଟୋରେ। ନିଜେ ରେସିଟରୁ ଓହ୍ଲେଇକିନା ଗାଡ଼ିରୁ ନିଜେ ଚାଲିକି ଯାଇଛନ୍ତି।
ନିଶ୍ଚିତ ଭାବରେ ଓଏସ୍ଆର୍ଟିସିର କର୍ମଚାରୀ ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି। କ'ଣ ସବୁ କାର୍ଯ୍ୟକ୍ରମ ରହିଛି? ଯାହା ସାଥୀ ଭାଇ କହୁଥିଲେ, ତାଙ୍କର ପୂର୍ବରୁ ହାର୍ଟ ସମ୍ପର୍କିତ କିଛି ସମସ୍ୟା ରହିଥିଲା। ଏନେଇ ଓଏସ୍ଆର୍ଟିସି କର୍ତ୍ତୃପକ୍ଷ ଅବଗତ ଥିଲେ କି? ସେ ଔଷଧପତ୍ର ଖାଉଥିଲେ କି? ସେ କେତେ ଫିଟ୍ ଥିଲେ ଏମିତି ଯାତ୍ରୀବାହୀ ବସ୍ ଚଲାଇବା ପାଇଁ?
ସାର୍, ସେଇ ଜିନିଷଟା ତ ମୁଁ ଜାଣିନି। ଆଉ ବର୍ତ୍ତମାନ ସେ ତ ଫିଟ୍ ଥିଲେ, କଣ୍ଟିନ୍ୟୁ ମାଲକାନଗିରି ଆସନ୍ତି। ଆମେ ଶୁଣିବାକୁ ପାଇଲୁ ଆଜି ରାତି ଭୋର 4ଟା ସମୟରୁ ଯେ ସିଏ ତାଙ୍କର ଛାତିର ଯନ୍ତ୍ରଣା ଅନୁଭବ କରିକି କୋରାପୁଟ ମେଡ଼ିକାଲରେ ଟ୍ରିଟମେଣ୍ଟ ପାଇଁ କଣ୍ଡକ୍ଟର, ସାଥୀ କଣ୍ଡକ୍ଟର ନେଇକି ଯାଇଛନ୍ତି। ତାର କିଛି ସମୟ ପୂର୍ବରୁ ଖବର ପାଇଲୁ ସିଏ ମେଡ଼ିକାଲ, କୋରାପୁଟ ମେଡ଼ିକାଲରେ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଛନ୍ତି ବୋଲି।
କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଆଗକୁ? ଶବ ବର୍ତ୍ତମାନ କେଉଁଠି, ଆଗକୁ କ'ଣ ସବୁ କାର୍ଯ୍ୟକ୍ରମ, ଯେହେତୁ ସେ ମାଲକାନଗିରି ସ୍ଥାନୀୟ ଯୁବକ?
ଆମେ ମାଲକାନଗିରି ଓଏସ୍ଆର୍ଟିସି ଶାଖାର କର୍ମକର୍ତ୍ତା ସବୁ ଉପସ୍ଥିତ ଅଛୁ। ଶବ ପହଞ୍ଚିବା ପରେ ଆମେ ସେଇଠିକି
କୁହାଯାଇପାରେ ଗୋଟେ ଉପସ୍ଥିତ ବୁଦ୍ଧି ଯୋଗୁଁ ଯେଉଁ 25ରୁ 30 ଯେଉଁ ଯାତ୍ରୀ ଥିଲେ, ସେମାନଙ୍କର ଜୀବନ ବଞ୍ଚିପାରିଛି।
ଆଜ୍ଞା, ବଞ୍ଚିପାରିଛି ଆଜ୍ଞା।
ନିଶ୍ଚିତ ଭାବରେ ସୁଶ୍ରୀ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁ ସାଥୀ ଚାଳକ ରହିଛନ୍ତି ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁ ଓଏସ୍ଆର୍ଟିସି କର୍ମଚାରୀମାନେ ରହିଛନ୍ତି ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ନିଶ୍ଚିତ ଭାବରେ କୁହାଯାଇପାରେ ଯେଉଁ ଚାଳକ ପି ସାଇକ୍ରିଷ୍ଣା ରହିଛନ୍ତି, ତାଙ୍କର ଗୋଟିଏ ଉପସ୍ଥିତ ବୁଦ୍ଧି ଯୋଗୁଁ 25ରୁ 30 ଯେଉଁ ଯାତ୍ରୀ ରହିଥିଲେ, ବିଜୟନଗରମ ଠାରୁ ମାଲକାନଗିରି ଅଭିମୁଖେ ଯାତ୍ରା କରୁଥିଲେ, ସେମାନଙ୍କର ଜୀବନ ନିଶ୍ଚିତ ଭାବରେ ବଞ୍ଚିଯାଇଛି। ତେବେ ଜୀବନ ଯୁଦ୍ଧରେ କିନ୍ତୁ ପି ସାଇକ୍ରିଷ୍ଣା ଯେ ଓଏସ୍ଆର୍ଟିସି ଚାଳକ, ସେ କିନ୍ତୁ ଜୀବନ ଯୁଦ୍ଧରେ ହାରି ଯାଇଛନ୍ତି।
ସୁଶ୍ରୀ।
ଧନ୍ୟବାଦ ଦେବବ୍ରତ, ଆଲୋଚନା କରୁଥିଲେ ଏବଂ ଯାହା ଏ ସୂଚନା ମଧ୍ୟ ଆସିଲା କି ପୂର୍ବରୁ ଡ୍ରାଇଭର ଜଣଙ୍କର କୋଭିଡ ସମୟରେ ହାର୍ଟ ଡିଜିଜ୍ ଦେଖାଦେଇଥିଲା ବା ହୃଦଘାତ ଜନିତ ସମସ୍ୟା ପୂର୍ବରୁ ବି ଥିଲା ଏବଂ ବର୍ତ୍ତମାନ ପୁଣି ଥରେ ଦେଖାଦେଇଥିଲା ଏବଂ ଯାତ୍ରୀ ଜଣଙ୍କୁ କିନ୍ତୁ ସୁରକ୍ଷିତ ସେ ଛାଡ଼ିଛନ୍ତି, ତାପରେ ତାଙ୍କର ଜୀବନ ଚାଲିଯାଇଛି। ଏବଂ ଏ ଗୋଟିଏ ଘଟଣା ନୁହେଁ, ପୂର୍ବରୁ ବି ଏମିତି ଅନେକ ଘଟଣା ସାମ୍ନାକୁ ଆସିଛି। ଏମିତି ଏକ ଘଟଣା ଯାହା କିଛି ଦିନ ପୂର୍ବରୁ ମଧ୍ୟ ନଜରକୁ ଆସିଥିଲା, ଚଳନ୍ତା ବସ୍ରେ ଡ୍ରାଇଭରକୁ ହୃଦଘାତର ଖବର ଅନେକ ସମୟରେ ଆସୁଛି। ଏଇ ମାସ 1 ତାରିଖରେ ଖୋର୍ଦ୍ଧାରେ ସମାନ ଘଟଣା ସାମ୍ନାକୁ ଆସିଥିଲା। ଚଳନ୍ତା ବସ୍ରେ ଡ୍ରାଇଭରଙ୍କର ହୃଦଘାତ ହୋଇଥିଲା। ତେବେ ବସ୍କୁ ରାସ୍ତା କଡ଼କୁ ନେଇକି ବଞ୍ଚାଇଥିଲେ 40ରୁ ଅଧିକ ଯାତ୍ରୀଙ୍କ ଜୀବନ। 57 ନମ୍ବର ଜାତୀୟ ରାଜପଥର ବୋଲଗଡ଼ ବଜାର ଉପରେ ଏହି ଦୁଃଖଦ ଘଟଣା ଘଟିଥିଲା। ଭୁବନେଶ୍ୱର ଭଞ୍ଜନଗର ଯାଉଥିବା ବିଶାଖା ନାମକ ଏକ ଘରୋଇ ବସ୍ ବୋଲଗଡ଼ ବସ୍ଷ୍ଟାଣ୍ଡରୁ ଲୋକଙ୍କୁ ନେଇକି କିଛି ବାଟ ଗଲା ପରେ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ ଡ୍ରାଇଭର ଜଣକ। ଫଳରେ ଡ୍ରାଇଭର ଜଣକ ବସ୍ର ଷ୍ଟାର୍ଟକୁ ବନ୍ଦ କରିଥିଲେ ଏବଂ ତଳକୁ ଓହ୍ଲାଇଥିଲେ। ତାପରେ ବସ୍ର କଣ୍ଡକ୍ଟର ଡ୍ରାଇଭରଙ୍କୁ ଏକ ଅଟୋ ସାହାଯ୍ୟରେ ବୋଲଗଡ଼ ମେଡିକାଲରେ ଭର୍ତ୍ତି କରିଥିଲେ। ସେଠି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏବେ ମାଲକାନଗିରି ଏବଂ କିଛି ଦିନ ପୂର୍ବରୁ ଖୋର୍ଦ୍ଧାରେ ଏ ଘଟଣା ଘଟିଥିଲା କି କେମିତି ଜଣେ ଡ୍ରାଇଭର 40 ଜଣ ଯାତ୍ରୀଙ୍କର ଜୀବନ ବଞ୍ଚାଇଥିଲେ, ସେ ଖବର ବି ଆସିଥିଲା। 1 ତାରିଖର ଏ ହେଉଛି ଘଟଣା, ଯେଉଁଠି ବସ୍ ଚଲାଉଥିବା ସମୟରେ ଡ୍ରାଇଭର ଜଣଙ୍କୁ ଛାତିରେ ଯନ୍ତ୍ରଣା ଅନୁଭବ ହୋଇଥିଲା, ବସ୍କୁ ରଖିଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ କଣ୍ଡକ୍ଟର ହସ୍ପିଟାଲ ନେଇଥିଲେ, ଡକ୍ଟରଙ୍କ ନିକଟକୁ ନେଇଥିଲେ, ଡକ୍ଟର ତାଙ୍କୁ ମୃତ ଘୋଷଣା କରିଥିଲେ। ଏବେ ଆଉ ଏକ ସମାନ ଧରଣର ଘଟଣା, ମାଲକାନଗିରିରୁ ବିଜୟନଗରମକୁ ଯାଉଥିଲା ଏବଂ ଯେଉଁଥିରେ ଡ୍ରାଇଭର ଜଣଙ୍କୁ ହାର୍ଟ ଆଟାକ୍ ହେବା ଫଳରେ ଡ୍ରାଇଭରଙ୍କର ଜୀବନ ଚାଲିଯାଇଛି, କିନ୍ତୁ ଯାତ୍ରୀ ସୁରକ୍ଷିତ ଅଛନ୍ତି।